ତ ହ୍ୟାଲୋ ପିଲାମାନେ, ତ ଯାହାର ବି ପ୍ରଥମ ପର୍ଯ୍ୟାୟ ବା ଫାଷ୍ଟ ସିଲେକ୍ସନରେ କଲେଜରେ ଆସିନାହିଁ, ତ ତମେମାନେ କମେଣ୍ଟ କରୁଛ କି ଆମର କେଉଁ ଦିନ ସେକେଣ୍ଡ ସିଲେକ୍ସନ୍ ଆସିବ ଆଉ ଆମେ କିପରି ଆଡ଼ମିସନ୍ କରିପାରିବୁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ କେଉଁ ଦିନ ଆସିବ ଆଉ ତମେ କେଉଁ ଦିନ ଆଡ଼ମିସନ୍ କରିପାରିବ, ତ ତାହାରି ଉପରେ ଆଜିର ଏହି ଭିଡ଼ିଓଟା। ତ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଯେଉଁମାନେ ବି ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ କରିନେଇଛନ୍ତି ଆଉ ଯେଉଁମାନଙ୍କର ବି ଆସିନାହିଁ, ସେମାନେ ମନ ଦୁଃଖ କରିବାର କିଛି ନାହିଁ, କାରଣ ସେକେଣ୍ଡ ଫେଜ୍ରେ ବା ସେକେଣ୍ଡ ପର୍ଯ୍ୟାୟରେ ତୁମର ନିଶ୍ଚିନ୍ତ ଭାବରେ କଲେଜରୁ ଆସିବ। ତ କେଉଁ ଦିନ ଆସିବ, ତ ସେଇଟା ଆମେ ଦେଖିବା ଦରକାର। ତ ଚାଲ, ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଏଇ ସାମ୍ସ ଓଡ଼ିଶା ଏତାର ନୋଟିଫିକେସନ୍ଟି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ତ ଭ୍ୟୁ ମୋର୍ ଏଠି ମାରିଲା ବେଳକୁ ଦେଖ, ସବୁ ଏଇଠି ଡିଟେଲ୍ସ ରହିଛି। ଠିକ୍ ଅଛି। ଏବେ ଦେଖ, 8 ଜୁଲାଇ ସ୍ଲାଇଡ୍ ଅପ୍ର ଅପସନ୍ ଥିଲା, ଯେଉଁଟା ସେକେଣ୍ଡ ଭିଡ଼ିଓରେ ମୁଁ କହିଦେଇଥିଲି। ଏଇ ଦେଖ ତମେମାନେ, 19 ଜୁଲାଇ 2023 11ଟା ବାଜି 30 AM, 19 July 2023 ତାରିଖରେ ତୁମର କ'ଣ ନା publication of second selection merit list and downloading of intimation letter in the student login। ତ ତୁମର କ'ଣ ନା 19 ତାରିଖ ଦିନ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରିବ। ତ ତୁମେ କ'ଣ କରିପାରିବ ନା ତୁମେ ସେଇ ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବ। ଯଦି ବି ତୁମର ସେକେଣ୍ଡ ସିଲେକ୍ସନ୍ ବି ନ ଆସୁଛି, ତାହେଲେ କ'ଣ ହେବ ନା ତୁମର ଥାର୍ଡ଼ ସିଲେକ୍ସନ୍ ବି ଆସିବ। ତାପରେ କ'ଣ ନା ପୋଷ୍ଟ ଆଡ଼ମିସନ୍। ତ କିଛି ବି ଟେନସନ୍ ନେବାର ନାହିଁ, ନିଶ୍ଚିନ୍ତ ଭାବରେ ତୁମର କଲେଜରେ ଆଡ଼ମିସନ୍ ହେଇଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅ, ଯାହାଫଳରେ କି ତୁମେମାନେ ଶୀଘ୍ର କଲେଜର ଅପଡ଼େଟ୍ ଗୁଡ଼ିକ ଜାଣିପାରିବ। ଏଇଟା ଆମ ନୂଆ ଚ୍ୟାନେଲ୍, ଯେଉଁଥିରେ କି କେବଳ +2 ମାନଙ୍କ ପାଇଁ ପଢ଼ାଯିବ ଆଉ ଯେତିକି ବି କଲେଜର ଅପଡ଼େଟ୍ ରହିବ, ତାହା ଏଇ ଚ୍ୟାନେଲରେ ତୁମମାନଙ୍କୁ ଦିଆଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଚ୍ୟାନେଲର ନୋଟିଫିକେସନ୍କୁ ସବୁବେଳେ ଅନ୍ କରିକି ରଖିବ, କାରଣ ସବୁବେଳେ ଅପଡ଼େଟ୍ ଗୁଡ଼ିକ ଶୀଘ୍ର ପାଇବା ପାଇଁ।